ବ୍ରତ, ଏକାଦଶୀ, ଦ୍ୱାଦଶୀ ସନାତନ ଧର୍ମର ବିଶ୍ୱାସର ମୂକସାକ୍ଷୀ ଅଟେ। ଆମ ବିଶ୍ୱାସରେ ପ୍ରଭୁ ନାରାୟଣ ବାସ କରନ୍ତି। ଅନେକ ପୂଜାର ଅନେକ ଫଳ, ଅନେକ ପୁଣ୍ୟ ମିଳିଥାଏ ବୋଲି ଆମର ବିଶ୍ୱାସ। ତେଣୁ ଏହାକୁ ଆଧାର କରି ଆମେ ପ୍ରତିଦିନ ପ୍ରଭୁଙ୍କ ଶରଣାପନ୍ନ ହୋଇଥାଉ। ଗଛ, ଲତା, ପଶୁପକ୍ଷୀ ସବୁରି ଆତ୍ମାରେ ଈଶ୍ୱର ବାସ କରନ୍ତି ବୋଲି ଆମେ ବିଶ୍ୱାସ କରିଥାଉ। ତେଣୁ ହିନ୍ଦୁ ଧର୍ମରେ ଗୋପୂଜନକୁ ଅତ୍ୟନ୍ତ ପବିତ୍ର ଓ ପୁଣ୍ୟ କାର୍ଯ୍ୟ ବୋଲି ମନେ କରାଯାଏ। ଗହ୍ମା ପୂର୍ଣ୍ଣିମାରେ ବଳଦମାନଙ୍କୁ ପୂଜା କରାଯାଉଥିବା ବେଳେ ଗୋବତ୍ସା ଦ୍ୱାଦଶୀ ତିଥିରେ ଗାଈ ଏବଂ ବାଛୁରୀଙ୍କୁ ପୂଜା କରାଯାଏ। କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରେ ଗୋବତ୍ସା ଦ୍ୱାଦଶୀ ଉତ୍ସବ ପାଳନ କରାଯାଇଥାଏ। ଏହି ଦିନ ଗାଈ ଓ ବାଛୁରୀଙ୍କ ପୂଜା କରାଯାଇଥାଏ। ଏହି ବ୍ରତକୁ ପ୍ରଦୋଷ ବ୍ୟାପିନୀ ତିଥି ମଧ୍ୟ କୁହାଯାଇଥାଏ। ଘରେ ଗାଈ କିମ୍ବା ବାଛୁରୀ ନଥିଲେ ଏହି ଦିନ ଓଦା ମାଟିରେ ଗାଈ ଏବଂ ବାଛୁରୀର ପ୍ରତିମା ଗଢ଼ି ପୂଜା କରିବାର ବିଧି ରହିଛି। ଏହି ଦିନ ଗୋଦୁଗ୍ଧରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ସେବନ କରିବା ବର୍ଜିତ ଅଟେ। ଏହି ବ୍ରତ କରିବା ଦ୍ୱାରା ନିସନ୍ତାନ ଦମ୍ପତି ସନ୍ତାନ ଲାଭ କରନ୍ତି ବୋଲି ବିଶ୍ୱାସ ରହିଛି। ଏଦିନ ଗୋମାତାଙ୍କ ପ୍ରତି କୃତଜ୍ଞତା ବ୍ୟକ୍ତ କରି ତାଙ୍କର ପୂଜା କରାଯାଇଥାଏ। ଏହି ତିଥିରେ ଗୋପୂଜା କରୁଥିବା ବ୍ୟକ୍ତି ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ଲାଭ କରିଥାଏ। ପୌରାଣିକ ଆଖ୍ୟାନ ଅନୁସାରେ ରାଜା ଉତ୍ତାନପାଦ ହିଁ ପ୍ରଥମେ ପୃଥିବୀରେ ଏହି ଗୋବତ୍ସା ଦ୍ୱାଦଶୀ ବ୍ରତ ଆରମ୍ଭ କରିଥିଲେ। ରାଜାଙ୍କ ଦୀର୍ଘବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ସନ୍ତତି ହେଉନଥିଲା। ତେଣୁ ରାଜା ଦୁଃଖରେ ମ୍ରିୟମାଣ ହୋଇ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ। ଏହାପରେ ବିଷ୍ଣୁ ରାଜାଙ୍କୁ ଗୋପୂଜା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଭଗବାନ ବିଷ୍ଣୁଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ପତ୍ନୀ ସୁନୀତି ଏହି ବ୍ରତ ଆରମ୍ଭ କରିଥିଲେ। ଏହି ବ୍ରତ ପ୍ରଭାବରୁ ତାଙ୍କ କୋଳରେ ଧ୍ରୁବ ଜନ୍ମ ନେଇଥିଲେ, ଯିଏକି ପରବର୍ତ୍ତୀ କାଳରେ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ଭାବେ ପୃଥିବୀ ଲୋକରେ ପୂଜା ପାଇଲେ। ଏହି ଦ୍ୱାଦଶୀ ବ୍ରତ ପାଳନର ପୂଜାବିଧି ହେଉଛି, ଏହି ଦିନ ଗାଈ ଓ ବାଛୁରୀକୁ ସ୍ନାନ କରାଇ ନୂଆ ବସ୍ତ୍ର ପିନ୍ଧାଇ ଦିଆଯାଏ। ଏହାପରେ ଫୁଲ, ଧୂପ, ଦୀପ ଏବଂ ଚନ୍ଦନ ଆଦିର ତିଳକ ଦେଇ ଗୋମାତାଙ୍କୁ ପୂଜା କରାଯାଏ। ଗୋମାତାଙ୍କ ଆରତି କରିବା ପରେ ତାଙ୍କୁ ଉତ୍ତମ ଭୋଜନ କରାଯାଏ। ଦିନରେ ଉପବାସ ରହିବା ପରେ ରାତ୍ରିର ବ୍ରତ ସମ୍ପନ୍ନ କରି ଭୋଜନ କରାଯାଏ। ଏହିପରି କରିବା ଦ୍ୱାରା ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।